ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଲିଟିଗୁଡ଼ା ଛକରେ ଦୁଇ ବାଇକ୍ ଧକ୍କାରେ 4 ଜଣ ଆହତ, ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମାଠାରୁ ପ୍ରାୟ 1 କିଲୋମିଟର ଲିଟିଗୁଡ଼ା ଛକଠାରେ ଦିନ ପ୍ରାୟ 11ଟା ସମୟରେ ଆଗୁଳ ପଞ୍ଚାୟତ ନିଆଳି ଗ୍ରାମର ତ୍ରିଲୋଚନ ବାତ୍ରା, ତାଙ୍କ ସ୍ତ୍ରୀ ନୟନୀ ବାତ୍ରା ଓ 5 ବର୍ଷର ଝିଅ ସ୍ମୃତି ରାଣୀ, 2 ବର୍ଷର ଶିଶୁ ଲକି ବାତ୍ରା ବାଇକ୍ ଯୋଗେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିଲେ। ଦୁର୍ଭାଗ୍ୟବଶତଃ ମୁନିଗୁଡ଼ା ଆଡ଼ୁ ବିଷମକଟକ ବ୍ଲକର ଡାଲିଆକୁଜି ଗ୍ରାମର ପରଶୁରାମ ଚାମ୍ ବାଇକ୍ରେ କୁମୁଡ଼ାବଲି ଆଡ଼କୁ ଯାଉଥିବା ସମୟରେ ଭୈରବଗଡ଼ ପଞ୍ଚାୟତ ଲିଟିଗୁଡ଼ା ଛକଠାରେ ଉଭୟ ଶ୍ରୀଚାମ ଓ ବାତ୍ରାଙ୍କ ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ଉଭୟ ଶିଶୁ ସମେତ 5 ଜଣ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ପଡ଼ିଥିଲେ। ଖବର ପାଇ ଫାୟାର ଷ୍ଟେସନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଫାୟାର ଗାଡ଼ିରେ ନେଇ ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ନୟନୀ ବାତ୍ରାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ନିଜ ବ୍ୟବସ୍ଥାରେ ଘରୋଇ ଗାଡ଼ିରେ ବିଷମକଟକକୁ ଅଧିକ ଚିକିତ୍ସା ପାଇଁ ଡାକ୍ତର ରେଫର କରିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ 108 ଆମ୍ବୁଲାନ୍ସ ରାୟଗଡ଼ା ଛଡ଼ା ବିଷମକଟକ ଦିଆଯିବ ନାହିଁ ବୋଲି କର୍ତ୍ତୃପକ୍ଷ କହିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ବିଳମ୍ବ ହେଲେ ମଧ୍ୟ ପୋଲିସ ଖବର ପାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଏସ୍ଆଇ ଚନ୍ଦ୍ରମା ଶବର ତଦନ୍ତ କରୁଥିବା ଜଣାପଡ଼ିଛି। ଅନିମ ଶିବପ୍ରସାଦଙ୍କ ସହ ଶାନ୍ତନୁ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।